ହେଇଗଲୁ, ଆଉ ତୁମେ ହାଲିପାରିବ ନାହିଁ ସେଇଠି, ତୁମେ ବସ, ବାଥରୁମ୍ ବି ଯାଇପାରିବ ନାହିଁ। ପଇସା ଏତିକି ଦିଅ, ଆଉ ପଇସା କେଉଁଠି ଦିଅ? ଏଇଟା ମୋବାଇଲରେ ଦିଅ, ଫୋନ୍ ପେରେ ଦିଅ। ଏଇଟା ବହୁତ ନିରକ୍ଷର ଲୋକମାନଙ୍କୁ ହେଉନି, ଜାଣିଥିବା ଲୋକମାନଙ୍କୁ, ଯେ ତାକୁ ଅପରେଟ୍ କରୁଛନ୍ତି ପେଟିଏମ୍, ଫୋନ୍ପେ, ତାଙ୍କର ହେଉଛି, ତାଙ୍କର ସଚେତନତା ହେଉଛି। ସଚେତନତା ନିହାତି ଦରକାର। ଯେତେବେଳେ ବି କାହାକୁ କୌଣସି ପଇସା କେଉଁ ଜାଗା ସେ ଆଦାୟ କରିବାଟା ଯାଉଥିବ, ତୁରନ୍ତ ନ କରିକି କିଛି ଭାବନ୍ତୁ। ତାକୁ ଯଦି ତୁରନ୍ତ ପୁଲିସକୁ କଣ୍ଟାକ୍ଟ ନ କଲେ, ତାଙ୍କର କିଛି ଭାଇ ବନ୍ଧୁ କରିବି, ଭାଇ ମାଗୁଛନ୍ତି ଟିକେ କ'ଣ କରିବି, ତ ହୁଏତ କିଛି ସମୟ ପରେ ତାକୁ ହିଁ ତାରେ ମାନେ ସଜାଗ ହେଇଯିବେ ଯେ ବୋଧେ ଏଇଟା ଲାଗୁଛି, ଡାଉଟଫୁଲ୍ ଲାଗୁଛି।
ସାର୍, ଆପଣଙ୍କ ଥାନା
ମେଜର ସମସ୍ୟା ହେଉଛି ମାନବ ସମ୍ବଳ ସାର୍।
ସାର୍, ସବର୍ଡିନେଟ୍ ଷ୍ଟାଫକୁ ଆପଣଙ୍କର ନିର୍ଦ୍ଦେଶ କ'ଣ?
ଏଇଟା ମୁଁ ନିର୍ଦ୍ଦେଶ ସବର୍ଡିନେଟ୍ ଷ୍ଟାଫକୁ ଆମେ ଏଟା ମିଡ଼ିଆ ସାମ୍ନା ଦେବିନି। ଆଉ ସବର୍ଡିନେଟ୍ ଷ୍ଟାଫକୁ ଏଇଟା ଆମେ ଏଇଟା କରିବୁ, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯାହା ସେମାନେ ଯେତିକି କରିପାରିଛନ୍ତି, ଯେତେ ଜିନିଷଟା ତାଙ୍କର ଲିମିଟେସନ୍ ରହୁଛି, କ'ଣ ପାଇଁ ରହୁଛି, ଏଇସବୁ ବୁଝିକି ମୁଁ ତାଙ୍କର ମୁଖ୍ୟ ହିସାବରେ ସେ ଲିମିଟେସନ୍କୁ ହଟାଇବାଟା ଏବଂ ଷ୍ଟ୍ରେନ୍ଥିଂ କରିବାଟା ଚେଷ୍ଟା କରିବି। ଆମେ ଆମକୁ ଆପଣଙ୍କୁ ତୈୟାର ପ୍ରଡ଼କ୍ଟ ଦେବୁ। ପ୍ରଡ଼କ୍ଟ କେଉଁଠି ତିଆରି ହେଉଛି ତାର ଚିନ୍ତା କରନ୍ତୁ ନାହିଁ।
ସାର୍, ସମସ୍ତ ଥାନାରେ ମ୍ୟାନ୍ ପାୱାର ଗୋଟେ ଇସ୍ୟୁ ରହୁଛି, ଆବଶ୍ୟକ ମ୍ୟାନ୍ ପାୱାର ରହୁନି। ଦୁଇରେ ପୋଲିସଙ୍କ ପାଇଁ ଭେହିକିଲ୍ ଆବଶ୍ୟକ।
ଏଇଟା ଆପଣ ସମସ୍ୟାରେ ଯଦି ଅବଗତ ଅଛନ୍ତି, ମୁଁ କିଛି କହିବାର ନାହିଁ। ଆମେ କେମିତି ତାକୁ ସେଟା ଆଉ କାପାସିଟି ବିଲ୍ଡିଂ କରିବୁ, ସେଟା ଆମେ କରିବୁ। କିନ୍ତୁ କେବଳ ଏଟା ଆମେ କହିବୁ ନାହିଁ ଯେ ବର୍ତ୍ତମାନ ସାଧନ ନାହିଁ ତ ଆମେ କରିବୁ ନାହିଁ। ଯାହା ସାଧନ ଅଛି, ପୁଲିସିଂ ଆଜିରୁ ଚାଲୁନାହିଁ, ଦୀର୍ଘ ସମୟ ଧରିକି ଚାଲୁଛି। କେତେ ଆଜି ପପୁଲେସନ୍ ବଢ଼ିଛି, ଚ୍ୟାଲେଞ୍ଜ ବଢ଼ିଛି, ଅଲଗା ପ୍ରକାର ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ପୁଲିସିଂ ଆମେ କାପାସିଟିରେ ଅଧିକା ସାଧନ ଆମେ ଆଶା କରୁଛୁ ଆମେ ପାଇବୁ। କିନ୍ତୁ ଯେତେ ସାଧନ ଅଛି, ସେତେ ସାଧନ ଭିତରେ ବି ବେଷ୍ଟ ପସିବଲ୍ ରେଜଲ୍ଟ ଦେବାଟା ଚେଷ୍ଟା କରିବୁ।
ସାର୍, ଭରତପୁର ଘଟଣା ପରେ ପରେ ଲୋକମାନଙ୍କ ସହିତ ସୁସମ୍ପର୍କ ଜାରି କରିବା ପାଇଁ କିଛି ଗୋଟେ ଷ୍ଟ୍ରାଟେଜି ତିଆରି କରାଯିବ?
କରାଯିବ। ମୁଁ ଭାବୁଛି ସୁସମ୍ପର୍କ, ଦେଖନ୍ତୁ, ଆମେ ଯେଉଁ ପୁଲିସ କୁହାଯାଉଛି ଯେ ପୁଲିସ ମ୍ୟାନ୍ ହେଉଛି ମାନେ ୟୁନିଫର୍ମରେ ସିଭିଲିଆନ, ଆଉ ସିଭିଲିଆନ ହେଉଛି ବିନା ୟୁନିଫର୍ମରେ ପୁଲିସମ୍ୟାନ୍। ଏଟା ଆମେ ବାରମ୍ବାର ଦେଖିଛୁ। ଯେତେବେଳେ ବି କୌଣସି ଘଟଣା ହୁଏ, ଆପଣମାନେ ଛିଡ଼ା ହେଇଯାଉଛୁ, ଏଇଟା ଠିକ୍ ହେଇନି। ତେଣୁକରି ଆମେ ଏଇଟା ପାର୍ଟନରସିପ୍ ଯୋଗୁଁ ଏଇଟା କରିବୁ, ଯେମିତି ସବୁ ଜିନିଷଟା ଟ୍ରାନ୍ସପାରେଣ୍ଟ ରହିପାରିବ। ମୁଁ ପର୍ଟିକୁଲାର ଘଟଣା ଉପରେ ଏବେ ସବୁ ତଥ୍ୟ ନ ଜାଣିକି କୌଣସି ଟିପ୍ପଣୀ କରିବାକୁ ଚାହୁଁନି। ତାପରେ ଏ ଘଟଣା ବି ତଦନ୍ତ ଅଧୀନ ରହିଛି ସ୍ପେଶାଲାଇଜ୍ ଏଜେନ୍ସିର, କିନ୍ତୁ ତାକୁ ଆମେ ଟ୍ରାନ୍ସପାରେଣ୍ଟ ରଖିକି ଚାଲିବୁ, ଯେଉଁଠି ସମସ୍ତେ ଦେଖିପାରିବେ ଯେ ପୁଲିସ କ'ଣ କରୁଛି ଆଉ ଯଦି ପୁଲିସ କୌଣସି ଭର୍ଜନ କହୁଛି ତାର ସତ୍ୟତା କେତେ ଅଛି। Best is transparency.
Sir, ଓଭରବର୍ଡନକୁ କେମିତି ହ୍ୟାଣ୍ଡେଲ କରିବେ? କାରଣ ପୋଲିସ ଓଭରବର୍ଡନ ହେଲେ କି
ଡେଫିନେଟଲି ଓଭର ବର୍ଡନ ଅଛନ୍ତି। ଏବେ 2 ଦିନ ତଳେ ଗୋଟେ ମିଟିଂ ଯେଉଁ କଲେକ୍ଟର୍ସ କନଫରେନ୍ସ ହେଇଥିଲା, ସେଟା ଡେଟା ଦେଖାଇଥିଲା ଯେ ପୁଣି ଦେଶର ସବୁ ଜାଗାରେ ଆମର ପୁଲିସମ୍ୟାନର ପରସେଣ୍ଟେଜ ଯେତେ ପ୍ରତି 1 ଲାଖରେ ହେବା କଥା, ଆମେ ପାଛେ ଅଛୁ। ବର୍ଡେନ୍ ସବୁ ପୁରା ଦେଶରେ ଅଛି, କାହିଁକି ସେଟା ବହୁତ କାମ ଯେ ଆଗକୁ ପୁଲିସକୁ କରିବାକୁ ପଡ଼ୁନଥିଲା, ଏବେ ବର୍ତ୍ତମାନ ସମାଜର ଯେମିତି ଆମେ ଆଗେ ବଢ଼ୁଛି, ପ୍ରୋଗ୍ରେସ୍ ହେଉଛି, ଟେକ୍ନୋଲୋଜି ଅଛି, ସେ ଆଗରୁ ସେଟା ପେପର, ପ୍ରଶ୍ନପତ୍ର ଏହା ବିଷୟରେ ପୁଲିସର କିଛି ନଥିଲା। ଏବେ ବର୍ତ୍ତମାନ ଟ୍ରେଜେରୀରେ ଜଗୁଛି ପୁଲିସ ରଖିକେ ପ୍ରଶ୍ନ। ସୋ ତାର କାୟା ବିସ୍ତାର ପାଉଛି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସୁଛି। ତେଣୁକରି ଏଟା ନିଶ୍ଚିତ ଓଭର ବର୍ଡେନ୍ ଅଛି। ତାକୁ ଆମେ ଏହା ଓଭର ବର୍ଡେନ୍ ଭିତରେ ପଜିଟିଭ୍ ଆଟିଟ୍ୟୁଡ଼ ରହିକି କେମିତି ତାଙ୍କୁ ଏଟା କାମ କରିପାରିବୁ, କେମିତି ତାକୁ ସେଇ ଭିତରେ କେମିତି କିଛି କିଛି ରେଷ୍ଟ ଦେଇପାରିବୁ, ଯାହା ରେଷ୍ଟ ଦେବୁ ସେ ତାଙ୍କର ଆଉ ଏନର୍ଜିକୁ ଏନର୍ଜାଇଜ୍ କରିକି ଅନ୍ୟ କାମରେ ଲଗେଇବ, ସେଟା ଆମେ ଚିନ୍ତା କରିବୁ। ଏଟା ଆମେ ଦେଖିବା କଥା ଯେଟା ଜେନେ ଲୋକ ଯେତେବେଳେ ଇରିଟେଟ୍ ହେଉଛି ଆମ ଲୋକକୁ ଯେମିତି ଏଟା ହୁଏ, ଆମେ କେତେବେଳେ ଥାନାରେ ଦେଖୁଥିଲୁ ଆଗରୁ, ଯେତେବେଳେ ଆମେ ପୁଲିସରେ ଥିଲୁ, ଯେ ଗଲେ ବାବୁ ଗୋଟେ ବନିଆନରେ ଦେଖାଯାଉଛି, ଆମକୁ ଲାଗୁଥିଲା ଏଇଟା କ'ଣ ଏଟା, କିନ୍ତୁ ବାବୁର 24 ଘଣ୍ଟା ସେଇଠି ରହୁଛି, ସେଇ ତାର ଘର ଅଛି। ସେଇଟା କେତେ ଜଣ ଷ୍ଟାଫ୍ 7-8 ଘଣ୍ଟାରେ ଚେଞ୍ଜ ହେଉଛନ୍ତି, କିନ୍ତୁ ଯେଉଁ ଉପରେ ଅଛନ୍ତି ସେ ତ ଗୋଟେ ସେଟ୍ ଅଛି, ସେ ଗୋଟେ ସେଟ୍ ସେଇଠି ତାର ଘର ଅଛି, ଆଉ ଡାକିଲେ ସେ ତୁରନ୍ତ ହାଜିର ହେଇଯିବ। ତ ଯେ ପ୍ରକାର ଆମ ସୀମାରେ ଯେଉଁ ପ୍ରହରୀ ରହେ, ସେ ସେଇଠି ତାର ୟୁନିଫର୍ମରେ ଅଛି, ସେଇଠି ତାର ବନିଆନ ଅଛି, ସବୁ ଅଛି, ସେ ଛାଡ଼ି ପାରିବ ନାହିଁ, ସେମିତି ଆମେ ବି ଅଛୁ। ତ ଆମର ଷ୍ଟ୍ରେନ୍ଥ ଆପଣଙ୍କ ଷ୍ଟ୍ରେନ୍ଥ, ଆମର କମଜୋରି ଆପଣଙ୍କ କମଜୋରି। ତେଣୁକରି ଆପଣ ସେଟା ମୁଁ ଭାବୁଛି ସେ ସମସ୍ତ ଲୋକ ଜନସାଧାରଣଙ୍କୁ ଆମେ ତାଙ୍କର ଆମେ ଷ୍ଟ୍ରେନ୍ଥରୁ, ତାଙ୍କ ପ୍ରେରଣାରୁ ଆମେ ନେଇକି ଆମେ କାମଟା କରିପାରିବୁ।
ସାର୍, ଦାଗୀ ଆଉ ଅପରାଧୀଙ୍କ ପାଇଁ ଆପଣଙ୍କର କ'ଣ ଚେତାବନୀ ରହିବ?
କେଉଁ ପ୍ରକାର ଅପରାଧୀ?
ଦାଗୀ ଆଉ ଅପରାଧୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ଚେତାବନୀ?
ଅପରାଧୀର କ୍ରିମିନାଲର ବିଭିନ୍ନ କାଟେଗୋରୀ ଅଛି। ଏଇଟା ସମୟ ସମୟ ପରେ ଆମେ କହିବୁ, ପର୍ଟିକୁଲାର ଯେତେବେଳେ ତାର ସ୍ପେସିଫାଇ କହିବୁ ଯେ ତାଙ୍କ କ'ଣ ଅଛି। ଅପରାଧୀମାନଙ୍କ ଏଟା ଅଛି ଯେ ଅପରାଧୀମାନଙ୍କ କମିଶନରେଟ୍ରେ ସ୍ଥାନ ନାହିଁ। ସେମାନେ ପ୍ରପୋର୍ସନେଟ୍ କନସିକ୍ୱେନ୍ସ ଫେସ୍ କରିବେ। ଯେତେ ମାନେ ତାଙ୍କର ପ୍ରପୋର୍ସନରେ ଯାହା ସେ କରିବେ, ସେ ପ୍ରପୋର୍ସନେଟ୍ ତାଙ୍କ ଏଟା ହେବ। ଯଦି ସେମାନେ ଜନସାଧାରଣ କିମ୍ବା ପୋଲିସ ଉପରେ କୌଣସି ଫୋର୍ସ ଇତ୍ୟାଦି ୟୁଜ୍ କରିବାଟା କରିବେ, ତାହେଲେ ତାର ଜବାବ ଠିକ୍ ସେଇ ଭାଷାରେ ମିଳିବ। ତାଙ୍କର ପରିବାର ଅଛି, ତାଙ୍କର ଏଟା ଅଛି, ତାଙ୍କର ବର୍ତ୍ତମାନ ଭାବିବାର ଅଛି। କୌଣସି ବି ମୁଖ୍ୟ ସ୍ରୋତରେ ଉଦ୍ୟମରେ ଆମେ ତାଙ୍କ ସାଙ୍ଗେ ଅଛୁ, କିନ୍ତୁ ଅପରାଧ କରିକେ ଖସି ପଡ଼ିବେ କିମ୍ବା ତାର କମ୍ ପ୍ରତିଫଳ ପାଇବେ, ସେଟା ହେବ।
ସାର୍, ଭୁବନେଶ୍ୱର କଟକବାସୀଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କ ନୂଆ କମିଶନର?
ମୁଁ ତାଙ୍କର ପୋଲିସ କମିଶନର ଅଛି, ମୁଁ ତାଙ୍କର ପୋଲିସ ସର୍ଭିସ ପାଇଁ ଦାୟୀ ଅଛି, ତାଙ୍କର ପ୍ରତି ଉତ୍ତରଦାୟୀ ଅଛି। ତାଙ୍କ ପାଇଁ ମୋ କିଛି ମେସେଜ ନାହିଁ, ମୁଁ ତାଠୁ ମେସେଜ ଗ୍ରହଣ କରିବି।
ସାର୍, ଯେଉଁଭଳି ଭାବରେ ଗୋଟେ ସାରା ଦେଶରେ ଭରତପୁର ଘଟଣାଟା ଗୋଟେ ଇନସିଡେଣ୍ଟ ହୋଇଥିଲା, ୱାନ୍ ଅଫ୍ ଇନସିଡେଣ୍ଟସ୍, ତ ସେଥିରେ କିଛି କ'ଣ କହିବେ? ପୋଲିସର କ'ଣ ବ୍ୟବହାର ରହିବା ଦରକାର, କିଭଳି ଭାବରେ ସେଭଳି ରିପିଟ୍ ନ ହେବ, ସେଥିପାଇଁ କ'ଣ?
ଏଇ ଘଟଣାକୁ ବାହାରଠୁ ଦେଖିବା ଏବଂ ସେଇ ପୁଲିସର ଗୋଟେ ପାର୍ଟ ହେଇକି ଦେଖିବା ଡିଫରେନ୍ସ ରହିବ। ମୁଁ ସେଟା ଦେଖିବି। ଯେହେତୁ କି ଇଏ ଆମର ଏକ ବିଶେଷ ଏଜେନ୍ସି ଦ୍ୱାରା ବର୍ତ୍ତମାନ ତଦନ୍ତ ଅଧୀନ ରହିଛି, ତା ବିଷୟରେ କିଛି କହିବାଟା ହେବ ନାହିଁ। କିନ୍ତୁ ଏଇ ପ୍ରକାର କୌଣସି ଘଟଣା ପ୍ରତି ଆମର କ'ଣ ତାର ଆମର ଏଇଟା ରେସ୍ପନ୍ସ ରହିବ, କୌଣସି ଆଡ଼ୁଆ ଘଟଣା ନ ହଉ, କୌଣସି ରହିବ, ସେଇଟା ମୁଁ ଅଲରେଡ଼ି କହିଦେଇଛି। ଯାହା ଆମର ଏଇଟା ରହିବ, ଯେ ଲୋକ ଆମ ପାଖରେ ଆସୁଛି, ସେ ଲୋକ ଦେଖନ୍ତୁ ଯେ କୁହାଯାଉଛି ଯେ ଲୋକ ଡାକ୍ତରଖାନା କିମ୍ବା ପୋଲିସରେ ଗୋଟେ ସଉକରେ ଯାଆନ୍ତି ନାହିଁ। ରୋଗ ହେଲେ, ଆବଶ୍ୟକ ହେଲେ ଡାକ୍ତରଖାନାକୁ ଯିବେ, ଆବଶ୍ୟକ ହେଲେ ପୋଲିସ ଥାନାକୁ ଆସିବେ। ଆସିଲା ବେଳେ ତାକୁ ଆମେ ଏଇଟା କରିବୁ। ବହୁତ ଜଣେ ତାଙ୍କର ଯେଉଁ ଗ୍ରିଭାନ୍ସ ବେଳେ ତାଙ୍କର ଆବେଶରେ ଏବଂ ତାଙ୍କର ଏଙ୍ଗରରେ ଆମ ଅମୁକ ଅଘଟଣ ହେଇଗଲା, ସେଟା ଲୋକମାନେ ଏଙ୍ଗ୍ରି ବି ହେଇଯାଆନ୍ତି। ଆମେ ସେ କ୍ରୋଧକୁ ବି ଆମେ ସାମ୍ନା କରୁ। ବହୁତ ଥରେ କେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ସେଠି କୁହାଯାଉଛି ଯେ ବର୍ତ୍ତମାନ ରୋଡ଼ ଠିକ୍ ହେଇଥାନ୍ତା, ହେଇନଥାନ୍ତା, ପୋଲିସ ଏଇଟା ପୁରା ଏଇଟା କରିଥାନ୍ତା। ସେ ଲୋକମାନଙ୍କୁ ଏଙ୍ଗର ସ୍ୱାଭାବିକ। ସେ ଏଙ୍ଗରରେ ଯଦି ସେମାନେ କିଛି ଏମିତି କଥା କରୁଛନ୍ତି ଯାହା ସେ ଆକ୍ଚୁଆଲି ବିଶୃଙ୍ଖଳିତ ଅଛି, ତା ପାଇଁ ଆମେ ଆଇନ ଅନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବୁ। କିନ୍ତୁ ଆମେ ପ୍ରୋସିଜର ଅପେକ୍ଷା ସବଷ୍ଟାନ୍ସ ଉପରେ ଧ୍ୟାନ ଦେବୁ ଯେ ବର୍ତ୍ତମାନ ଆମ ପାଖରେ ଲୋକ ଆସିଥିଲା କ'ଣ ପାଇଁ, ସେଟା ଆମେ ଦେଖିବୁ।
Thank you.